Hello everyone, welcome to my new vlog. ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ରଜ। ଦେଖନ୍ତୁ, ଶେଷ ରଜରେ ଆମେ କ'ଣ କ'ଣ ସବୁ ମଜାମସ୍ତି କରିଛୁ। ଘରକୁ ଶେଷ ରଜରେ ଆସିଯାଇଛି ଚିକେନ୍ ଆଣ୍ଡ ମୁଁ ବି ମୋର ପଢ଼ା, ମୋର ଏକ୍ଜାମ୍ ଥିଲା ତ ସେଥିପାଇଁ ମୁଁ ବି ସକାଳୁ ସକାଳୁ ବସି ପାଠ ପଢ଼ା ମଧ୍ୟ ଷ୍ଟାର୍ଟ କରିଦେଇଥିଲି। ଦେନ୍ ଏଠି ଅପା ବସିକି ମସଲା ଗ୍ରାଇଣ୍ଡିଙ୍ଗ କରୁଛି, ଚଗିଲି ଛିଡ଼ା ହେଇକି ତାକୁ ଦେଖୁଛି। ଆଣ୍ଡ ଛତୁ ମଧ୍ୟ ହେଇଛି ଆଜି, ଛତୁ ମସଲା ଆଣ୍ଡ ଚିକେନ୍ କରି ହେଇଛି ଶେଷ ରଜରେ। ଏତେ ଗରମ ଯେ ମୁଁ ମାନେ ଭିଡ଼ିଓ ବି କିଛି ମାନେ ବନେଇ ପାରି ହିଁ ନାହିଁ। ଯାହା ଯେମିତି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ମୁଁ ବନେଇ ଦେଇଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଏଠି ମୁଁ ଆଉ ମୋ ସାଙ୍ଗ ଆଉ ସିନୁ, ଆମେ ତିନି ଜଣ ବୁଲିବାକୁ ଯାଇଥିଲୁ ଆମର ବ୍ରିଜ୍ ଆଡ଼େ। ଆଣ୍ଡ ସେଠି କିଛିଟା କ୍ଲିପ୍ ସିନୁ ଆମର ନେଇଯାଇଛି। ଇଏ ତ ଥିଲା ଆମର ପୋଲ ଆଣ୍ଡ ନଦୀର ଭ୍ୟୁ। ଆମେ ତିନି ଜଣ ଆରାମସେ ମଜା ମସ୍ତି ଆଣ୍ଡ ଖଟି କରି କରି ରାସ୍ତାରେ ଚାଲିଛୁ। କ'ଣ କ'ଣ କହିଯାଉଛୁ କେଜାଣି, ଚାଲିଛୁ ଆମେ। ଦେଖନ୍ତୁ, ଆଉ ରଜରେ କ'ଣ କ'ଣ କଲୁ, କ'ଣ ଖାଇଲୁ, ତାହା ତ ଆପଣ ଜାଣିଲେ। ଦେଖନ୍ତୁ ଆଗକୁ ତଥାପି ଭିଡ଼ିଓରେ ବନେଇକି ରହନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିକି ଜାଣିପାରିବେ। ଦେନ୍ ବୁଲୁ ବୁଲୁ ଆମର ସନ୍ଧ୍ୟା ହେଇଯାଇଛି ଆଉ ଆମେ ଆସି ଦୋକାନ ପାଖରୁ କିଣିଲୁ ଆଇସ୍କ୍ରିମ୍ ଆଣ୍ଡ ଦେନ୍ ଖାଇଲୁ ରଜ। ଦେଖନ୍ତୁ, ଏଠି କେତେ ସାରା ମସଲା ଅଛି ଆଣ୍ଡ ଆମ ତିନି ଜଣଙ୍କ ପାଇଁ ତିନିଟା ରଜ ପାନ ଏଠି ବନା ଚାଲିଛି। ରଜ ପାନ ବନେଇ ସାରିଲା ପରେ ଆମେ ଆଇସ୍କ୍ରିମ୍ ବି ଖାଇସାରିଥିଲୁ। ତ ପାନର ମଜା ଆଉ ତା ସହିତ କ'ଣ କ'ଣ ଦୋଳି ଖେଳିଲୁ ଦେଖନ୍ତୁ, ଭିଡ଼ିଓରେ ଆଗକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଲାଷ୍ଟକୁ କିଛିଟା ଫଟୋ କ୍ଲିପ୍ ରଖିଦେଇଛି। ଏଠି ଦେଖନ୍ତୁ, ଆମ ପାନ ଖାଇ ଖାଇ ଆମେ ରଜ ଦୋଳିର ମଜା ନେଉଛୁ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ତେବେ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.